ରାଜତନ୍ତ୍ର ଦାବିରେ ଜଳୁଛି ନେପାଳ। ରାଜତନ୍ତ୍ର ଓ ହିନ୍ଦୁ ରାଜ୍ୟ ଫେରାଇ ଆଣିବା ଦାବିରେ ନେପାଳରେ ଜୋରଦାର ବିକ୍ଷୋଭ। ରାଜତନ୍ତ୍ର ସପକ୍ଷବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଦଙ୍ଗା ପରିସ୍ଥିତି ଉପୁଜିବା ପରେ ନିୟନ୍ତ୍ରଣ ପାଇଁ କାଠମାଣ୍ଡୁର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି ହୋଇଛି। ହିଂସାକାଣ୍ଡ ରୋକିବାକୁ ସେନା ସହାୟତା ନିଆଯାଇଛି। କାଠମାଣ୍ଡୁରେ ଆର୍ମି ମୁତୟନ ହୋଇଛନ୍ତି। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ଟିୟର ଗ୍ୟାସ୍ ଓ ଲାଠି ଚାର୍ଜ କରିଥିଲେ ବି ସ୍ଥିତି କ୍ରମେ ଅଣାୟତ୍ତ ହେବାରେ ଲାଗିଛି। ନେପାଳରେ ଉପୁଜିଥିବା ହିଂସାତ୍ମକ ସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ କ୍ୟାବିନେଟ୍ ବୈଠକ ଡକାଯାଇଛି। ରାଜା ଜ୍ଞାନେନ୍ଦ୍ରଙ୍କୁ ପୁଣି ଶାସନ କ୍ଷମତାକୁ ଫେରାଇ ଆଣିବା ଦାବି କରିବା ସହିତ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ହଟାଇବା ଦାବିରେ ବିକ୍ଷୋଭ ତେଜିବାରେ ଲାଗିଛି। 2008 ମସିହାରେ ନେପାଳରୁ ରାଜତନ୍ତ୍ର ସମ୍ପୂର୍ଣ୍ଣ ଭାବେ ହଟିଥିଲା। ନେପାଳରେ ସଂଘୀୟ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତେବେ ଗତ କିଛିଦିନ ହେଲା ରାଜତନ୍ତ୍ର ଫେରାଇ ଆଣିବା ଦାବି ଜୋର ଧରିଥିଲା। ନେପାଳ ରାଜା ଜ୍ଞାନେନ୍ଦ୍ର ଦୀର୍ଘଦିନ ପରେ ଦେଶକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହିତ ରାଜତନ୍ତ୍ର ଫେରାଇ ଆଣିବାକୁ ପଦକ୍ଷେପ ନେବାକୁ ରାଜତନ୍ତ୍ର ସପକ୍ଷବାଦୀ ଗୋଷ୍ଠୀ ସୂଚନା ଦେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ନେପାଳରେ ରାଜତନ୍ତ୍ର ଫେରାଇ ଆଣିବାକୁ ଯେଉଁଭଳି ଭାବରେ ରାଜତନ୍ତ୍ର ସପକ୍ଷବାଦୀମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ଇଏ କେତେ ଦୂର ଆଗକୁ ଇଏ ଏଭଳି ସ୍ଥିତି ଲାଗି ରହିବ, ୟା ଉପରେ ମଧ୍ୟ ଗୋଟେ ସମସ୍ତଙ୍କ ନଜର।
ଦେଖନ୍ତୁ, ଯେମିତି ଆମେ ହିନ୍ଦୁ ରାଷ୍ଟ୍ର କଥା କହୁଛୁ, ପାଖାପାଖି 240 ବର୍ଷ ନେପାଳ ହିନ୍ଦୁ ରାଷ୍ଟ୍ର ଥିଲା। ଅର୍ଥାତ୍ 1768ରୁ ନେଇକି 2008 ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର ଭାବରେ ରାଜା ଶାସନ ଚାଲିଥିଲା ଏବଂ ତାପରେ ଲୋକଙ୍କର ଯୋଉ ଭରସା ତୁଟିଗଲା ରାଜା ଉପରେ, 2001ରେ ଜ୍ଞାନେନ୍ଦ୍ରଙ୍କର ଯୋଉ ଭାଇ ବୀରେନ୍ଦ୍ରଙ୍କୁ ଯୋଉ ହତ୍ୟା କରାଗଲା ଏବଂ ତାଙ୍କ ରାଜ ପରିବାର ସମ୍ପୂର୍ଣ୍ଣ ଭାବରେ ରାଜମହଲ ଭିତରେ ହତ୍ୟା କରାଯାଇଥିଲା, ତ ଯାହାକି ଗୋଟେ ତାଙ୍କର ବିଶ୍ୱାସ ହଟିଗଲା ଯେ ବର୍ତ୍ତମାନ ଆଉ ରାଜତନ୍ତ୍ର ଆମକୁ ସପୋର୍ଟ କରିପାରିବେ ନାହିଁ ବା ଦେଶର ଉନ୍ନତି ହେଇପାରିବ ନାହିଁ। ତେଣୁ ତାପରେ ଗଣତନ୍ତ୍ରୀୟ ପ୍ରକ୍ରିୟା ଯୋଉ 2008ରୁ ଆରମ୍ଭ ହେଲା ଏବଂ ସେଥିରେ ଆମେ ଦେଖୁଛୁ ଏଇ 17 ବର୍ଷ ଭିତରେ 13ଟି ସରକାର ବଦଳ ହେଲା, ଯାହାଫଳରେ ପୁଣି ଲୋକଙ୍କର ଆସ୍ଥା ତୁଟିଗଲା। ଏବଂ ମାର୍ଚ୍ଚ 10 ତାରିଖ ଯୋଉଦିନ କାଠମାଣ୍ଡୁରେ ଆପଣଙ୍କର ପହଞ୍ଚିଥିଲେ ରାଜା ଜ୍ଞାନେନ୍ଦ୍ର ଏବଂ ତାଙ୍କର ଯେତେବେଳେ ରିସିଭ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସମର୍ଥକ ବାହାରିଥିଲେ, ସେଇଦିନ ପାଖରୁ ଏହା କୁହୁଳିଥିଲା ଏବଂ ତାହା ବର୍ତ୍ତମାନ ଗୋଟେ ପ୍ରକାର ଗୃହଯୁଦ୍ଧର ପରିବେଶ ସୃଷ୍ଟି ହେଇଛି ନେପାଳରେ। ଏବଂ ସେମାନଙ୍କର ଯୋଉ ଡିମାଣ୍ଡ ରହିଛି ବର୍ତ୍ତମାନ ଯେ ଲୋକତନ୍ତ୍ରକୁ ହଟେଇ ପୁଣି ହିନ୍ଦୁ ରାଷ୍ଟ୍ର କରାଯାଉ ଏବଂ ରାଷ୍ଟ୍ରୀୟ ପ୍ରଜାତାନ୍ତ୍ରିକ ପାର୍ଟି ଯିଏକି ଏହାକୁ ଲିଡ୍ କରୁଛି ଏବଂ ସେ ପ୍ରଜାତାନ୍ତ୍ରିକ ପାର୍ଟିର ତତ୍ତ୍ୱାବଧାନରେ ବର୍ତ୍ତମାନ ହଜାର ହଜାର ସମର୍ଥକ ଯୋଉ ପୋଲିସର ମୁହାଁମୁହିଁ ହେଇଛନ୍ତି, ପଥରବାଜି ବା ଲାଠି ଚାଲିଛି, ଏଥିରେ ଆମେ ଦେଖୁଛୁ ଆଁସୁ ଗ୍ୟାସ ଛଡାଯାଉଛି। ଏହା ଦ୍ୱାରା କଣ୍ଟ୍ରୋଲ ବାହାର ହେଇଛି। ଯେମିତି ଆପଣ କହିଲେ, କେପି ଓଲି ଗୋଟେ ଏମର୍ଜେନ୍ସି ବୈଠକ ମଧ୍ୟ ଡାକିଛନ୍ତି, କିନ୍ତୁ ଲୋକଙ୍କର ଗୋଟିଏ ଜିଦ୍ ଯେ ଆମକୁ ପୁଣି ରାଜତନ୍ତ୍ର ଶାସନ ଫେରେଇ ଦିଆଯାଉ ଏବଂ ରାଜା ଜ୍ଞାନେନ୍ଦ୍ର ଶାହା ଆମର ରାଜା ହୁଅନ୍ତୁ ଏବଂ ସେ ହିଁ ବର୍ତ୍ତମାନ ନେପାଳକୁ ରକ୍ଷା କରିପାରିବେ, ଏହା ତାଙ୍କର ଡିମାଣ୍ଡ ରହିଛି।
ବିଲକୁଲ, ଇଏ ତାଙ୍କର ଡିମାଣ୍ଡ ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନା ମଧ୍ୟ କରୁଥିଲେ।